ଘରେ ପହଞ୍ଚି କେବେ ସ୍ତ୍ରୀ ପିଲାଙ୍କୁ ଭେଟିବେ ବାବୁସାନ ମହାନ୍ତି? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏବେ ଘରେ ପହଞ୍ଚି ସାରିଲେଣି। ନିଜ ବରମୁଣ୍ଡା ସ୍ଥିତ ବାସଭବନରେ ପହଞ୍ଚି ସାରିଲେଣି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ପହଞ୍ଚିଲା ପରେ ନିଜ ମାଆଙ୍କୁ ଧରି କୁଣ୍ଢେଇ କାନ୍ଦିଥିଲେ। ତେବେ ଏବେ ଅପେକ୍ଷା ରହିଲା କେବେ ସ୍ତ୍ରୀ ଆଉ ପୁଅଙ୍କୁ ଭେଟିବାକୁ ଯିବେ ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଦୀର୍ଘ 3 ଦିନ ହେବ ଚେନ୍ନାଇରେ ଥିଲେ। ତେବେ ସେ କାଲି ଆସିବେ ବୋଲି ଖବର ପ୍ରସାରଣ ହେଉଥିଲା ସତ୍ତ୍ୱେ ବି ସେ କାଲି ଆସିନଥିଲେ। ଆଜି ସକାଳୁ ସକାଳୁ ସେ ଏୟାରପୋର୍ଟରେ ପହଞ୍ଚି ସିଧା ନିଜ ବରମୁଣ୍ଡା ଘର ବାସଭବନକୁ ଯାଇଥିଲେ ଏବଂ ସେଠାରେ ସେ ନିଜ ଘରକୁ ଚାଲି ଯାଇଥିଲେ। ତେବେ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ବାବୁସାନ ମହାନ୍ତି ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବେ। ତେବେ ଅପରାଜିତା ମହାନ୍ତି ଭିଡ଼ିଓ କରି କହିଛନ୍ତି ଯେ ବାବୁସାନ ମହାନ୍ତି 2 ଦିନ ହେବ ଭଲସେ ଶୋଇନାହାନ୍ତି, ତେଣୁ ତାଙ୍କୁ ଟିକେ ଭଲସେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ସେ 2 ଦିନ ପରେ ମିଡ଼ିଆ ସାମ୍ନାକୁ ଆସି ସବୁ ସତ କଥା କହିବେ। ଏବେ ଅପେକ୍ଷା ରହିଲା କି ବାବୁସାନ ମହାନ୍ତି କେବେ ମିଡ଼ିଆ ସାମ୍ନାକୁ ଆସିବେ ଏବଂ କେବେ ନିଜ ସ୍ତ୍ରୀ ଏବଂ ପୁଅଙ୍କୁ ଭେଟିବେ। ତେବେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।